ମାୟାର ଆଉ ଗୋଟେ ଟପିକ୍ରେ ଆପଣମାନଙ୍କୁ ସ୍ୱାଗତ। ତ ମାୟା ଆଉ ମୋହ ଏ ବିଷୟରେ ଆମେ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ତ ମାୟା ଦେଖନ୍ତୁ, ଯେଉଁଟା ଆମକେ ସ୍ୱପ୍ନ ସହିତ ଆମେ ସମାନ କରିପାରିବା, ଯେଉଁଟା ଆମେ ଦେଖୁଛାଁ କିନ୍ତୁ ସେଟା ନଥାଏ। ଗୋଟେ ସ୍ୱପ୍ନ ଯେନ୍ତା ଆମେ ଦେଖମା, ସକାଳୁ ଉଠମା, ସେଟା ନଥାଏ, ତାକୁ ଆମେ ମାୟା କହିପାରମା। ଶୋଇଥିମା, ଇଲୁଜନ୍, କୁଡ଼ି ଧୁନ୍ଦଲା ଭଳିଆ ଦିଶୁଥିବା, ଉଠମା, କିଛି ନଥାଏ। ତ ଯେନ୍ ଜିନିଷ ଆମକେ ଲାଗୁଛେ ଯେ ହଁ ଅଛି, କିନ୍ତୁ ଫିଜିକାଲି ମେଟେରିଆଲି ଉପଲବ୍ଧ ନଥାଏ, ତାହାକୁ ଆମେ ମାୟା କହିପାରମା। ଯେନ୍ଟାକି ସପନ ଦେଖୁଥିଲେ ଆମକେ ଡାକୁମାନେ ଚୋରେଇ ନଉଥିବେ ଆମକେ, କେନ୍ ଧନ ବହୁତ ପୁରା ପାଇଯାଇଥିମା କି କେନ୍ ସୁନ୍ଦରୀ ଗୋଟେ ଆସିଯାଇଥିବ ଆମର ପାଖେ, ଅନେକ ପ୍ରକାର ଯେନ୍ଟା ବି ଥିସି, ଆମର ଇଲୁଜନ୍ ଥିସି ଆମର, ସେଟାକେ ଆମେ ମାୟା ବୋଲି କହିପାରମା। ତ ଭୋଗବାର କାମ କିଏ କରିଥାଏ? ଆମର ଶରୀର କରିଥିସି, ଆମର ମନ କରିଥିସି। ତ ଆମେ ଶରୀର ନେଇସି କି ଆମେ ମନ ନେଇସି, ଏ ଦୁଇଟାକେ ଆପଣ ଯେତେବେଳେ ଡିଫରେନ୍ସ ନେଇ କରିବେ, ଆପଣଙ୍କୁ ମାୟାରେ ବାନ୍ଧି ହେଲା ବୋଲି ଲାଗିବ। ଆମେ ଅସ୍ତବ୍ୟସ୍ତ ହେଇଯାଏସାଁ। ଅସ୍ତବ୍ୟସ୍ତ ହେବାର କାରଣ, ଯେନ୍ ଲୋକ ଭୋଗ କରବାର୍ ଲାଗି ଚାହୁଁଥିସନ୍ ଯେ ଶରୀର ଆରୁ ମନଟା, ଆମେ ସେଟାକେ ସାଥ ଦେଇଦେସାଁ ସମ୍ପୂର୍ଣ୍ଣ କରବାର୍ ଲାଗି। ଆମେ ଯେତେବେଳେ ସାଥ ନେଇ ଦେମା ମନ ଆଉ ଶରୀରକେ, ସେତେବେଳେ ସୁବ୍ୟବସ୍ଥିତ ହିସାବରେ ସେ ଲୋକ ବି ସମ୍ୟକ ହିସାବରେ ରହିବେ, ସେମାନେ ବି ନିଜର କଣ୍ଟ୍ରୋଲ ହିସାବରେ ରହିବେ। ତେବେ ଆମର ଶରୀର ଠିକ୍ ଭାବେ, ମାନସିକ ଚେତନା ଆମେ ଠିକ୍ ଭାବେ ଚାଲିପାରବା। ଉଦାହରଣ ସ୍ୱରୂପ, ଆମେ ଯେତେବେଳେ ଶରୀର ଆଉ ମନ ସାଙ୍ଗେ ଯେତେବେଳେ ଏକ ହେଇଯାଏସାଁ, ଆମେ କାଣା କରସାଁ? ଶରୀରକେ ଯେତ୍କି ବି ଭୋଗ ଦରକାର ବା ଭୋଜନ ଦରକାର, ଆମେ ତାଠାରୁ ଅଧିକ ଦେଇଥିସାଁ। ସେଥିର୍ଲାଗି ଦେଖିବେ ଲୋକମାନେ ବହୁତ ମୋଟା ହେଇଯାଇଥିସନ୍, ବହୁତ ଫୁଲି ଯାଇଥିସନ୍। ସେ ଲୋକ କାଣା କରସନ୍ କି ଶରୀରକେ ଯେତେ ଦରକାର ତାନୁ ଅଧିକ ଖାଇଥିସନ୍, ତାହାକେ ଅଧିକ ଭୋଗ କରବା ଲାଗି ଦେଇଥିସନ୍। କିନ୍ତୁ ଆପଣମାନେ ଯେତେବେଳେ ଜଙ୍ଗଲକେ ପଲେଇଯିବେ, ସେ ଜାଗାରେ ଆପଣମାନଙ୍କୁ କିଏ ବି ଅନଫିଟ୍ ମିଳିବେ ନାହିଁ। ପଶୁ, କୌଣସି ପଶୁ ମଧ୍ୟ ସେ ଲୋକ ଲାଗି ପର୍ଯ୍ୟାପ୍ତ ଖାଇବା ଲାଗି ଥିସି, କିନ୍ତୁ ସେମାନେ ନାଇଁ ଖାଇଥାଉନ୍, ସେମାନେ ସବେ ଫିଟ୍ ଥିବେ। ଗୋଟେ ସିଂହ ଶିକାର ମଧ୍ୟ କରୁଛି ମଧ୍ୟ, ସେ ତା ଯେତିକି ପେଟ ଅଛି ସେତେ ଉପଭୋଗ କରବା, ବାକିଟା ସବୁ ଛାଡ଼ିଦେବା, ଅନ୍ୟ ପଶୁମାନେ ଆସିକି ସେଟାକେ ଖାଇଥିସନ୍। ବୁଝୁଥିବେ। ଏ ପ୍ରକାର ଗାଈ ମଧ୍ୟ ଯେତ୍କି ଘାସ ଯେତେ ସୁନ୍ଦରଟା ଥିଲେ ମଧ୍ୟ ଅତିରୁ ଅତି ନେଇ ଖାଇଥାସି। ଯେତ୍କି ଶରୀରକେ ଦରକାର, ଯେତ୍କି ସେ ଉପଭୋଗ କରିପାରବା, ସେତେ ଖାଇଥିସି। କିନ୍ତୁ ଗୋଟିଏ ମଣିଷ ବ୍ୟକ୍ତି, ମଣିଷ ଛୁଆ ସେମିତି ନ କରିଥାଏ। ଯେତ୍କି ବି ଦରକାର ତାନୁ 10 ଗୁଣା ଅଧିକ ଖାଇଥିସି ସେ। ଜୀବନରେ ଆମକେ କାଣା ଦରକାର? ଜୀବନରେ ବୋଧ ଦରକାର, ମୁକ୍ତି ଦରକାର, ଚେତନାକେ ଅଣ୍ଡରଷ୍ଟାଣ୍ଡିଂ କରବାଟା ଦରକାର। ଆମକେ ଭୋଗ କରବାର ନାଇଁ ନା, ଆମର ଶରୀରକେ ଭୋଗ କରବାର ଖାଲି ଆମ ପ୍ରକୃତିର ଯେନ୍ଟା ନିୟମ ବନିଛେ, ପ୍ରକୃତି ଯେନ୍ଟା ଚାହେଁସି, ସେ ପ୍ରଜନନ କରବାର ଲାଗି ଚାହେଁସି ଆଉ ଖାଇବାର ଲାଗି ଖାଲି ଚାହେଁସି। କିନ୍ତୁ ଗୋଟେ ଚେତନା ମିଳିଛେ ମଣିଷକେ, ସେଥିପାଇଁ ସେ ଚେତନାର ଉପଭୋଗ କରବାର କଥା। ଚେତନାକେ ଅଣ୍ଡରଷ୍ଟାଣ୍ଡିଂ କରିକରି ସେ ହିସାବେ ଯଦି ରିଆକ୍ସନ୍ କରବା, ରିଆକ୍ଟ କରବା ବେଲେ ସଦାବେଳେ ସମ୍ପୂର୍ଣ୍ଣ ଭାବେ ଗୋଟେ ବ୍ୟକ୍ତି ଗଠନ କରିବ। ସମ୍ୟକ ଭୋଗର ଅର୍ଥ ହେଉଛି ଶରୀର ଶରୀର ଅଛି, ପେଟ ପେଟ ଅଛି, ଚେତନା ଚେତନା ଅଛି, ମଣିଷ ମଣିଷ ଅଛି, କାହା ସହିତ କାହା ତୁଳନା ନାହିଁ। ସେଥିପାଇଁ ସମ୍ୟକ ଭୋଜନ ଆପଣମାନେ କରିବେ। ଯେତିକି ବି ଶରୀର ଦରକାର ସେତେ ଉପଭୋଗ କରିବେ। କି ଯେତେ ଦରକାର ସେତେ ଦିଅନ୍ତୁ। ଜବାନ ଆମର ଯେଉଁଟା ଟୁଣ୍ ରହିଲା, ଟୁଣକେ ଯେତେ ଦରକାର, ଯେତେ ସ୍ୱାଦିଷ୍ଟ ଲାଗ୍ବା ସେତିକି ଦିଅନ୍ତୁ, ତାଠାରୁ କେବେ ମଧ୍ୟ ଅଧିକ ନ ଦିଅନ୍ତୁ। କାହିଁକିନା ଯେତେବେଳେ ଆପଣ ଅଧିକରୁ ଅଧିକ ଯେତିକି ବି ଅଧିକ ଦେବେ, ସେଥିରେ ଆନ୍ତରିକର ତୃପ୍ତି ନାଇଁ ମିଳିଥାଏ। ଆମେ ଯେତେ ଖାଇଲେ ହେଲେ ଆମକେ ଶାନ୍ତି ମିଳିବା, ସେ ଜିନିଷ ବାର ବାର କରବାକେ, ଖାଇବାକେ ପଡ଼ବା, କରବାକେ ପଡ଼ବା। ତ ଏତ୍କି ବୁଝୁନ୍ ଯେ ପେଟ୍କେ ଆପଣ ଯେତେ ଫୁର୍ତ୍ତି କରିଦେଲେ ମଧ୍ୟ ସେ ଜିନିଷ ଆଉ ଥରେ ମାଗିଥିସି। ଏଇଟା ଶରୀରର କାମ ହେଲା ଏଇଟା। ଆପଣଙ୍କ ଯେତେ ସ୍ୱାଦିଷ୍ଟ ଖାନା ମଧ୍ୟ ଦେଇଥାଉ, ଆଉ ବଢ଼ିଆ ସ୍ୱାଦିଷ୍ଟ ଖାଇବା ଲାଗି ଆମ ଟୁଣ୍ ବି ଚାହିଁଥିସି। ଏବେ ଜାଣିନା ଯେ ଆମେ କେନ୍ତା କରି ଜାନ୍ମା ଯେ ଏଇଟା ଗୋଟେ ସମ୍ୟକ ଭୋଗ ବୋଲି। ସମ୍ୟକ ଭୋଗ ଦେଖନ୍ତୁ, ଆପଣ ଯେଉଁ ଆମ କିଡ଼ନୀ ରହିଲା, ଆପଣ ନାକ ରହିଲା, ଯେଉଁଟାକି ପ୍ରାକୃତିକ ହିସାବରେ ଚାଲିଥିସି ଆମର ଶରୀରରେ, ତ ସେମାନେ ଜାଣିଛନ୍ତି ଯେ କେତିକି ଦରକାର, ସମ୍ୟକ ରୂପରେ ଆମେ କେତେ ଗ୍ରହଣ କଲେ ସେଟା ଠିକ୍ ହେଇପାରବା ବୋଲି ସେ ଜାଣିଛନ୍। ସେ ଲୋକ ଅଟୋମେଟିକ୍ ନେବେ। ଆପଣଙ୍କୁ ଯେତିକି ବାୟୁ ଦରକାର, ଆପଣଙ୍କୁ ଯେତିକି ଅମ୍ଳଜାନ ଦରକାର, ସେମାନେ ସେତିକି ହିସାବରେ ଗ୍ରହଣ କରିବେ, ଦେନ୍ ଓକେ। ତ ସେମିତି ଆପଣ ମଧ୍ୟ ଗୋଟେ ଚେତନା ହିସାବରେ ଉପଭୋଗ କରନ୍ତୁ। ତ ମାୟା ବି ସେମିତି, ମାୟା ମଧ୍ୟ କ'ଣ ଚାହିଁଥାଏ? ଗୋଟେ ଇଲୁଜନ୍ ଚାହିଁଥାଏ। ସେ ନେଲା ପ୍ରକାର ମାନସିକ ରୂପରେ, ହୃଦୟ ରୂପରେ ଚାହିଁଥିସି, ଅନେକ ପ୍ରକାର ସୋଚ ରଖିକରି ଚାହିଁଥିସି ତାର ଇଚ୍ଛା ପୂରଣ କରବାର୍ ଲାଗି। କିନ୍ତୁ ସେ ଜିନିଷଟା ଗୋଟେ ମାୟା ହିଁ ରହିଯାଇଥିସି। ତ ମାୟାକେ ଆପଣମାନେ ଅଧିକରୁ ଅଧିକରୁ ଚେତନା ଦେବେ ବୋଲେ ଆପଣମାନେ ମାନସିକ ରୋଗୀ ହିସାବରେ ଗୋଟେ ନିଜକୁ ପାଇବେ। ତ ମାୟାରୁ ମୁକ୍ତି ଲାଗି ନିଜକୁ ଅଣ୍ଡରଷ୍ଟାଣ୍ଡିଂ, ନିଜର ଚେତନାକୁ ଅଣ୍ଡରଷ୍ଟାଣ୍ଡିଂ କରିବାକୁ ପଡ଼ବା। ତାପରେ ଆପଣ ମାୟାରୁ ମୁକ୍ତି ପାଇପାରିବେ।